ବୁଧବାର ପୂର୍ବାହ୍ନ 11 ଘଣ୍ଟା ସମୟରେ ସବୀର କୁମାର ପଣ୍ଡା, ସମବାୟ ବିଭାଗ ଓଡ଼ିଶା ଜଏଣ୍ଟ ରେଜିଷ୍ଟ୍ରାର, ଗଞ୍ଜାମ ଜିଲ୍ଲା ଗସ୍ତ ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଦକ୍ଷିଣପୁର ସେବା ସମବାୟ ସମିତିକୁ ଗସ୍ତରେ ଆସିଥିଲେ। ଏହି ଗସ୍ତ ସମୟରେ କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ସମବାୟ ସମିତିର ସଭାପତି ଓ ନିର୍ଦ୍ଦେଶକମାନେ ମିଳିତ ଭାବେ ପଣ୍ଡାଙ୍କୁ ଦକ୍ଷିଣପୁର ସେବା ସମବାୟ ସମିତିଠାରେ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମୟରେ ଉପନିବନ୍ଧକ ବିଶ୍ୱରଞ୍ଜନ ଦାସ, ସହକାରୀ ଉପନିବନ୍ଧକ ପରଶୁରାମ ପାତ୍ର, ଏନ୍ଆଇସି ନୃସିଂହ ଚରଣ ପଣ୍ଡା ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦକ୍ଷିଣପୁର ସେବା ସମବାୟ ସମିତିର ସଭାପତି ସନ୍ତୋଷ କୁମାର ଚୌଧୁରୀ, ଆମ୍ବଗତ ସଭାପତି କାହ୍ନୁଚରଣ ପାତ୍ର, ମସିହାଖାଲି ସଭାପତି ସୁରେଶ କୁମାର ସେଠୀ, ସିହଳା ସଭାପତି ତରୁଣ କୁମାର ପାତ୍ର, ବାଇଗଣବାଡ଼ି ସଭାପତି ସୁଧୀର କୁମାର ରାଉତ, ରୋହିଗାଁ ସଭାପତି ଦିବାକର ଜେନା, ସୁକୁଣ୍ଡା ସଭାପତି କାମେଶ୍ୱର ବିଶ୍ୱାଳ, ମହୁଡ଼ା ସଭାପତି ପରେଶ ନାହକ, ବରିଷ୍ଠ ବିଜେଡି ନେତା ତଥା ସମିତି ସଭ୍ୟ ଯତୀନ୍ଦ୍ର ପାତ୍ର, କୁକୁଡ଼ାଖଣ୍ଡି ସଭାପତି ଶିବରାମ ପାତ୍ର, ନିର୍ଦ୍ଦେଶକ ନରସିଂହ ସାହୁ, ଦକ୍ଷିଣପୁର ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ ଏବଂ କୁକୁଡ଼ାଖଣ୍ଡି ସମ୍ପାଦକ ବୃନ୍ଦାବନ କୋଠିଆ ଯୋଗଦାନ କରିଥିଲେ। ଏହି ଅବସରରେ ସମବାୟ ବିଭାଗର ଜଏଣ୍ଟ ରେଜିଷ୍ଟ୍ରାର ପଣ୍ଡା ସମସ୍ତ ସମବାୟ ସମିତିରେ ନୂତନ କୋଠା ନିର୍ମାଣ ସାଙ୍ଗକୁ ଗୋଦାମ ଘର ନିର୍ମାଣ ଏବଂ କାର୍ଯ୍ୟାଳୟରେ ଏସି ଲଗାଇବା ପାଇଁ ଡିଆରସିଏସ୍ ଏବଂ ଏଆରସିଏସ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଗାମୀ ଦିନରେ ସମସ୍ତ ସଭାପତି ଓ ନିର୍ଦ୍ଦେଶକମାନଙ୍କୁ ପ୍ରଶିକ୍ଷଣ ପୁନେ ଦିଆଯିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ସେବା ସମବାୟ ସମିତିରୁ 10ଟି ଲେଖାଏଁ ଚାଷୀଙ୍କୁ କେରଳ ରାଜ୍ୟରେ ପ୍ରଶିକ୍ଷଣ ଦେବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିଥିବା ସୂଚାଇଥିଲେ। ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ,